ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଜାନୁଆରୀ 31 ତାରିଖ, ଶନିବାର। ଆଜି ଦିନର 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଯାହାକି ପ୍ରଥମେ ଜାଣିପାରିବେ। ପ୍ରଥମ ଖବର, ବଢ଼ିବ ୟୁରିଆ ସାର ଦର। କେନ୍ଦ୍ର ସରକାରଙ୍କ ତରଫରୁ ୟୁରିଆ ସାରର ଯେଉଁ ସବସିଡି ରହିଛି, ସେହି ସବସିଡି କମ୍ କରିଥିବାରୁ ଆଗକୁ ଯାହାକି ଚାଷୀ ଭାଇମାନଙ୍କୁ ଅଧିକ ଦାମ ଦେଇ ୟୁରିଆ ସାର କିଣିବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆରମ୍ଭ ହେବ 109 ଆମ୍ବୁଲାନ୍ସ ସେବା। ଯାହାକି ସରକାରଙ୍କ ତରଫରୁ ଆଉ କମ୍ ଦିନ ଭିତରେ 109 ଆମ୍ବୁଲାନ୍ସ ସେବା ଆରମ୍ଭ କରାଯିବ ବୋଲି ଏବେ ଯାହାକି ସୂଚନା ମିଳିଛି। ମେଡିକାଲରେ ମୃତ୍ୟୁ ହୋଇଥିବା ବ୍ୟକ୍ତିଙ୍କୁ ତାଙ୍କରି ପରିବାର ଲୋକ ଏହି 109 ଆମ୍ବୁଲାନ୍ସ ଗାଡ଼ିରେ ଘରକୁ ଆଣିପାରିବେ ବୋଲି ସରକାରଙ୍କ ତରଫରୁ ଯାହାକି ଇନଫର୍ମେସନ୍ ଦିଆଯାଇଛି। ପରବର୍ତ୍ତୀ ଖବର, ପ୍ରଦୂଷଣ ପ୍ରମାଣପତ୍ର ଥିଲେ ପୂର୍ବରୁ ଯାହା ବି ଆପଣଙ୍କର ଜରିମାନା ରହିଛି, ସେହି ଜରିମାନାଟିକୁ ସରକାରଙ୍କ ତରଫରୁ ଛାଡ଼ କରାଯିବ ବୋଲି ଅପଡେଟ୍ ଦିଆଯାଇଛି। ଦେଖନ୍ତୁ, ପୂର୍ବରୁ ଆପଣଙ୍କର ଯଦି କୌଣସି ଜରିମାନା ରହିଛି ଗାଡ଼ିର, ତାହେଲେ ଆପଣଙ୍କ ପାଖରେ ଯଦି ପ୍ରଦୂଷଣ ପ୍ରମାଣପତ୍ର ରହିଛି, ଅର୍ଥାତ୍ ଆପଣଙ୍କ ପାଖରେ ଯଦି ପିୟୁସି ସାର୍ଟିଫିକେଟ୍ ରହିଛି, ତାହେଲେ ଆପଣଙ୍କର ଯେତେ ଟଙ୍କା ଜରିମାନା ଥିଲେ ମଧ୍ୟ ସେଇଟା ଯାହାକି ସରକାରଙ୍କ ତରଫରୁ ଛାଡ଼ କରାଯିବ ବୋଲି କାଲି ଯାହାକି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ହିତାଧିକାରୀଙ୍କୁ ସରକାରଙ୍କ ତରଫରୁ ରାସନ କାର୍ଡ଼ ସହିତ 1000 ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ରହିଛି, ଯାହାକି ଆନ୍ଧ୍ର ସରକାରଙ୍କ ତରଫରୁ ଏହି ନେଇ ଘୋଷଣା କରାଯାଇଛି। କୋରାପୁଟ ଜିଲ୍ଲାର କୋଟିଆ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କୁ ଆନ୍ଧ୍ର ସରକାରଙ୍କ ତରଫରୁ ନିଜ ଅଞ୍ଚଳରେ ସେମାନଙ୍କୁ ରଖିବା ପାଇଁ ପ୍ରତ୍ୟେକ ରାସନ କାର୍ଡ଼ଧାରୀଙ୍କୁ ମାଗଣା ରାସନ ସହିତ ଆପଣଙ୍କର ଯେଉଁ ସ୍ୱାସ୍ଥ୍ୟ ସେବା ରହିଛି, ସେହି ସ୍ୱାସ୍ଥ୍ୟ ସେବା ମଧ୍ୟ ସେମାନେ ଯାହାକି ମାଗଣା ପ୍ରଦାନ କରୁଛନ୍ତି ଏବଂ ପ୍ରତ୍ୟେକ ହିତାଧିକାରୀଙ୍କୁ ରାସନ କାର୍ଡ଼ରେ 1000 ଟଙ୍କା ଦିଆଯିବ ବୋଲି ସରକାରଙ୍କ ତରଫରୁ ଯାହାକି ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ ଉପରେ ଚଳିତ ଅଧିବେଶନରେ ପୁନଃ ବିଚାର କରାଯିବ ବୋଲି ଏବେ ଯାହାକି ସୂଚନା ମିଳିଛି। କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ ସେ ନେଇ ସୂଚନା ଦେଇଛନ୍ତି। ପୂର୍ବରୁ ବିଚାର ପାଇଁ ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କ ଲିଖିତ ଭାବେ ପ୍ରସ୍ତାବ ଦେଇଥିଲେ। ବିଭିନ୍ନ ସାମାଜିକ ସଂଗଠନ ଓ ସାଧାରଣ ଲୋକମାନେ ଯାହାକି ସମାଲୋଚନା କରିଥିବାରୁ ସରକାରଙ୍କ ତରଫରୁ ପୁଣି ଥରେ ଯାହାକି ଆସନ୍ତା ବଜେଟରେ ପୁନଃ ବିଚାର କରାଯିବ ବୋଲି କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ ଯାହାକି କାଲି ସୂଚନା ଦେଇଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଆସନ୍ତା 2 ସପ୍ତାହ ଯାଏ ସ୍ୱାଭାବିକଠାରୁ ଅଧିକ ଶୀତ ରହିବ ବୋଲି ଜଣାପଡ଼ିଛି। ଶୁକ୍ରବାରଠାରୁ ଫେବୃଆରୀ 5 ତାରିଖ ଯାଏ ସର୍ବନିମ୍ନ ତାପମାତ୍ରା ଆଭ୍ୟନ୍ତରୀଣ ଓଡ଼ିଶାରେ ଯାହାକି 10ରୁ 14 ଡିଗ୍ରୀ ରହିବ। ଉପକୂଳ ଓଡ଼ିଶାରେ ନିକଟବର୍ତ୍ତୀ ଜିଲ୍ଲାଗୁଡ଼ିକରେ 14ରୁ 18 ଡିଗ୍ରୀ ରହିବ ବୋଲି ସୂଚନା ମିଳିଛି। ସେହିପରି ଆସନ୍ତା ଫେବୃଆରୀ 6 ତାରିଖରୁ 12 ତାରିଖ ମଧ୍ୟରେ ପଶ୍ଚିମ ଓଡ଼ିଶାର ଆଭ୍ୟନ୍ତରୀଣ ଅଞ୍ଚଳରେ 6 ଡିଗ୍ରୀରୁ 10 ଡିଗ୍ରୀ ପର୍ଯ୍ୟନ୍ତ ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କାଲି ଯାହାକି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିଶ୍ୱର ଷ୍ଟାର କ୍ରିକେଟର ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କର ଇନଷ୍ଟାଗ୍ରାମ ଆକାଉଣ୍ଟ କାଲି ଯାହାକି ବନ୍ଦ ହୋଇଯାଇଥିବାର ଖବର ମିଳିଛି। ଜଣାପଡ଼ିଛି ଯେ ଇନଷ୍ଟାଗ୍ରାମରେ ବିରାଟ କୋହଲିଙ୍କର ଲକ୍ଷ ଲକ୍ଷ ଯାହାକି ଫଲୋଅର ରହିଥିଲେ, କିନ୍ତୁ ଫଲୋଅରମାନେ କାଲି ଯାହାକି ଚିନ୍ତାରେ ରହିଛନ୍ତି ଯେ କାହିଁକି ବିରାଟ କୋହଲିଙ୍କର ଯେଉଁ ଇନଷ୍ଟାଗ୍ରାମ ଆଇଡି ରହିଛି, ସେଇ ଇନଷ୍ଟାଗ୍ରାମ ଆଇଡିଟି ଦେଖାଯାଉନାହିଁ ଏବଂ ଏପର୍ଯ୍ୟନ୍ତ ମଧ୍ୟ କୌଣସି ଇନଫର୍ମେସନ୍ ଜଣାପଡ଼ୁନାହିଁ ଯେ ବିରାଟ କୋହଲିଙ୍କର ଆଇଡିଟି ନିଜେ ବିରାଟ କୋହଲି ଏଇଟାକୁ ହଟେଇ ଦେଇଛନ୍ତି କି ଟେକ୍ନିକାଲ ଇସ୍ୟୁ ପାଇଁ ଇନଷ୍ଟାଗ୍ରାମ ଆଇଡି ଦେଖାଯାଉନାହିଁ। ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ଇନଫର୍ମେସନ୍ ଆସିନଥିବାର ଅପଡେଟ୍ ରହିଛି। ପରବର୍ତ୍ତୀ ଖବର, ଭାରତୀୟ ରେଳବାଇ ତରଫରୁ ତତ୍କାଳ ଟିକେଟ୍ ବୁକିଂ ଉପରେ ନିୟମ ପରିବର୍ତ୍ତନ କରାଯାଇଛି। ଏବେ ଯାହାକି ଯାତ୍ରୀମାନେ ଶୀଘ୍ର ଏବଂ ସହଜରେ ଟିକେଟ୍ ବୁକିଂ କରିପାରିବେ ବୋଲି ସୂଚନା ରହିଛି। ନୂଆ ନିୟମ ଅନୁସାରେ ଯଦି ଆପଣଙ୍କର ଆଇଆର୍ସିଟିସି ଆକାଉଣ୍ଟ ରହିଛି, ସମ୍ପୂର୍ଣ୍ଣ ଭାବେ ଆପଣଙ୍କର ଯାଞ୍ଚ ହୋଇସାରିଛି ଏବଂ ଆପଣଙ୍କର ଆଧାର ସହିତ ଲିଙ୍କ ରହିଛି, ତେବେ ଆପଣମାନେ ଗୋଟିଏ କ୍ଲିକ୍ରେ ତତ୍କାଳ ଟିକେଟ୍ ବୁକିଂ କରିପାରିବେ ବୋଲି ଭାରତୀୟ ରେଳବାଇ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବନ୍ଦ ହେବ ନାହିଁ ପାନ ମସଲା ବିକ୍ରି। ସିଟି ଜିଏସ୍ଟି ଓ ଅର୍ଥ ବିଭାଗକୁ ଚିଠି ଲେଖିବା ପରେ ସ୍ୱାସ୍ଥ୍ୟ ବିଭାଗର ସଚିବ ଟୋବାକୋ ଓ ନିକୋଟିନ୍ ନଥିବା ପାନ ମସଲାକୁ ରାଜ୍ୟରେ ବ୍ୟାନ୍ କରାଯିବ ନାହିଁ ବୋଲି ଯାହାକି ସୂଚନା ଦେଇଛନ୍ତି। ଗତ 21 ତାରିଖରୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଜାରି କରାଯାଇଥିଲା ଯେଉଁ ଗାଇଡ଼ଲାଇନ୍, ଏବେ ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ପୁନଃ ଯାହାକି ସେହି ନିୟମକୁ ପରିବର୍ତ୍ତନ କରାଯାଇଛି ବୋଲି ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟୀକରଣ ଦିଆଯାଇଛି, ଯେଉଁଥିରେ ଆପଣଙ୍କର ଟୋବାକୋ ଏବଂ ନିକୋଟିନ୍ ନାହିଁ, ସେହି ପାନ ମସଲାଟିକୁ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାନ୍ କରାଯିବ ନାହିଁ ବୋଲି ଏବେ ଯାହାକି ଇନଫର୍ମେସନ୍ ରହିଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ। କେନ୍ଦ୍ର ସରକାରଙ୍କ ତରଫରୁ ରାସନ କାର୍ଡ଼କୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ସରକାରଙ୍କ ତରଫରୁ ମେରା ରାସନ 2.0କୁ ଲଞ୍ଚ କରାଯାଇଛି। ଏହି ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଯାହାକି ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ର ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ, ନୂଆ ମେମ୍ବରକୁ ଏଡ୍ କରିପାରିବେ। ରାସନ କାର୍ଡ଼ର ଆପଣଙ୍କର ଯେଉଁ ରାସନ ସାମଗ୍ରୀ ରହିଛି, କେତେ କେବେ ଆପଣଙ୍କର ନେଇଛନ୍ତି, ଆପଣଙ୍କର କେଉଁ ଲୋକେସନରେ ରାସନ ଡିଲର ରହିଛି ଏବଂ ଆପଣଙ୍କର ଯେଉଁ ରାସନ କାର୍ଡ଼ ରହିଛି, ସେଇ ରାସନ କାର୍ଡ଼ଟିକୁ ଅତି ସହଜରେ ସେଇ ଆପ୍ଲିକେସନ୍ ମାଧ୍ୟମରେ ଆପଣମାନେ ଯାହାକି ଡାଉନଲୋଡ଼ କରିପାରିବେ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ଯାହାକି ଇନଫର୍ମେସନ୍ ଦିଆଯାଇଛି। ପରବର୍ତ୍ତୀ ଖବର ସୁଭଦ୍ରା ଯୋଜନାକୁ ନେଇ। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଆସିବା ପାଇଁ ଯାଉଛି। ଯେଉଁମାନେ ପରବର୍ତ୍ତୀ କିସ୍ତିର ଟଙ୍କା ପାଇବେ, ସରକାରଙ୍କ ତରଫରୁ ତାଙ୍କର ଲିଷ୍ଟ ବର୍ତ୍ତମାନ ଯାହାକି ଆସିଯାଇଛି। ଆପଣମାନେ ଚାହିଁଲେ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ନିଜର ଲିଷ୍ଟଟିକୁ ଚେକ୍ କରିପାରିବେ। ଯେଉଁମାନଙ୍କର ନାଁ ରହିଛି, ସେମାନେ ଯାହାକି ଆସନ୍ତା ମାର୍ଚ୍ଚ 8 ତାରିଖରେ ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଇପାରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ଗ୍ୟାସ୍ ସିଲିଣ୍ଡରକୁ ନେଇ। ଯଦି ଆପଣଙ୍କ ପାଖରେ ଗ୍ୟାସ୍ ସିଲିଣ୍ଡର ରହିଛି ଏବଂ ଆପଣଙ୍କର ଯେଉଁ ଡେଲିଭରି ବୟ ରହିଛନ୍ତି, ଯିଏ ଆପଣଙ୍କର ଗ୍ୟାସ୍ ସିଲିଣ୍ଡର ଆଣିଛନ୍ତି ଏବଂ ଆପଣଙ୍କର ଯଦି ପାଖରୁ ଅଧିକ ଚାର୍ଜ ନେଉଛନ୍ତି, କହିବାକୁ ଗଲେ ଆପଣଙ୍କ ପାଖରେ ଯଦି 50ରୁ 100 ଟଙ୍କା ଅଧିକ ଚାର୍ଜ ନେଉଛନ୍ତି, ତାହେଲେ ଆପଣମାନେ ଏଲ୍ପିଜିର ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି, ସେଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଯଦି ଆପଣଙ୍କୁ କେହି ଟଙ୍କା ମାଗୁଛନ୍ତି, ଦେଖନ୍ତୁ, ଆପଣଙ୍କର ସରପଞ୍ଚ, ପିଓ କି ଆପଣଙ୍କର ବ୍ଲକ ସ୍ତରୀୟ କୌଣସି ଅଧିକାରୀ ଟଙ୍କା ମାଗୁଛନ୍ତି, ତାହେଲେ ଆପଣମାନେ ତାଙ୍କୁ ଟଙ୍କା ଦିଅନ୍ତୁ ନାହିଁ। କାହିଁକିନା ସରକାରଙ୍କ ତରଫରୁ ଆଗକୁ ଯେଉଁମାନଙ୍କୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ମିଳିବ, ଯୋଗ୍ୟ ହିତାଧିକାରୀମାନଙ୍କୁ ହିଁ ଘର ମିଳିବ। ଆପଣଙ୍କର ସରପଞ୍ଚ କିମ୍ବା ବ୍ଲକ ସ୍ତରୀୟ କୌଣସି ଅଧିକାରୀ କାହାରିକୁ ବି ନିଜ ହିସାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ଦେଇପାରିବେ ନାହିଁ। ସେଥିପାଇଁ ଆପଣମାନେ ଏବେଠାରୁ ଯାହାକି ସଜାଗ ହେଇଯାଆନ୍ତୁ ଏବଂ କାହାରିକୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ପାଇବା ପାଇଁ ଟଙ୍କା ଦିଅନ୍ତୁ ନାହିଁ। ପରବର୍ତ୍ତୀ ଖବର ରାଜସ୍ଥାନରେ ମଦ ବିୟର ଦାମ ଯାହାକି ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। କାହିଁକିନା ସେଠାକାର ଯେଉଁ ଆବକାରୀ ନୀତି ରହିଛି, ଆବକାରୀ ନୀତିରେ ସରକାରଙ୍କ ତରଫରୁ ଯାହାକି ସଂଶୋଧନ କରାଯାଇଛି। 5 ଟଙ୍କାରୁ 20 ଟଙ୍କା ପର୍ଯ୍ୟନ୍ତ ମଦ ଏବଂ ବିୟରର ମୂଲ୍ୟ ବୃଦ୍ଧି ପାଇପାରେ ବୋଲି ରାଜସ୍ଥାନ ସରକାରଙ୍କ ତରଫରୁ ଯାହାକି ଇନଫର୍ମେସନ୍ ରହିଛି। ପରବର୍ତ୍ତୀ ଖବର ପଞ୍ଜାବରେ ଆଉ ଗୋଟିଏ ଏୟାରପୋର୍ଟ ଯାହାକି ସ୍ଥାପନ କରାଯିବ। ସରକାରଙ୍କ ତରଫରୁ ଆସନ୍ତା ଫେବୃଆରୀ 1 ତାରିଖରେ ହଲବାଠାରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ଏୟାରପୋର୍ଟଟିକୁ ଉଦ୍ଘାଟନ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର ମୋବାଇଲରେ ଏଥର ଯାହାକି ଆପଣମାନେ 4Kର ଟିଭି ଦେଖିପାରିବେ। 4K ରେଜୁଲେସନରେ ଆପଣମାନେ ଯାହାକି ଘରେ ବସିକି ଟିଭି ଦେଖିପାରିବେ, ଯାହାକି ଜିଓ ଷ୍ଟାର ତରଫରୁ ମନ୍ଥଲି ସବସ୍କ୍ରିପସନ୍ ପ୍ଲାନ୍ ଯାହାକି ଲଞ୍ଚ କରାଯାଇଛି, ଯାହାକି ଆପଣମାନେ ମାତ୍ର 79 ଟଙ୍କାରେ ସବସ୍କ୍ରିପସନ୍ ନେଇକି ଏହାର ସୁବିଧା ପାଇପାରିବେ ବୋଲି ଜିଓ ତରଫରୁ ଇନଫର୍ମେସନ୍ ଦିଆଯାଇଛି। ପରବର୍ତ୍ତୀ ଖବର ଛତିଶଗଡ଼ରେ ଚାଷୀଙ୍କର କୀଟନାଶକ ପିଇକି ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଜଣାପଡ଼ିଛି ଯେ ସରକାରଙ୍କ ତରଫରୁ ଚାଷୀଙ୍କୁ ଧାନ ମଣ୍ଡିର ଯେଉଁ ଟୋକନ ରହିଛି, ସେଇ ଟୋକନ ଦିଆ ନଯାଇଥିବାରୁ ସେ ଯାହାକି ମୃତ୍ୟୁବରଣ କରିଛନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଏସ୍ବିଆଇରେ 2050 ପଦବୀ ନିଯୁକ୍ତି ପ୍ରକାଶ ପାଇଛି ବୋଲି ଜଣାପଡ଼ିଛି, ଯାହାକି ଏସ୍ବିଆଇ ତରଫରୁ ଏସ୍ବିଆଇର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ୱେବସାଇଟ୍ରେ ଏ ନେଇ ଇନଫର୍ମେସନ୍ ରହିଛି, ଯାହାକି ପ୍ରତ୍ୟେକ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ପଦ ରହିଛି। ଆପଣମାନେ ଚାହିଁଲେ ଏସ୍ବିଆଇର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେ ଅଫିସିଆଲି ୱେବସାଇଟ୍ଟିକୁ ଭିଜିଟ୍ କରିକି ଯେଉଁମାନେ ଯୋଗ୍ୟ ଅଟନ୍ତି, ସେମାନେ ଯାହାକି ନିଜ ରାଜ୍ୟରେ କେତେଟା ପୋଷ୍ଟ ରହିଛି, ସେଇ ପୋଷ୍ଟ ଅନୁସାରେ ଆବେଦନ କରିପାରିବେ ବୋଲି ଏସ୍ବିଆଇ ତରଫରୁ ଇନଫର୍ମେସନ୍ ଦିଆଯାଇଛି। ପରବର୍ତ୍ତୀ ଖବର ଆସନ୍ତା ବଜେଟ୍ରେ ଏଲ୍ପିଜିରୁ ନେଇକି ପାନ ମସଲା ଏବଂ ଫାସ୍ଟ୍ୟାଗ୍ ପର୍ଯ୍ୟନ୍ତ ଆସନ୍ତା ଫେବୃଆରୀ 1 ତାରିଖରେ ସାରା ଦେଶରେ ଯାହାକି ପାଞ୍ଚଟି ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କୁ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ସବୁ ପରିବର୍ତ୍ତନ ହେବ, କ'ଣ ସବୁ ଆପଣମାନଙ୍କ ପାଇଁ ଲାଭ ହେବ, ସେଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ ପୁରା ଡିଟେଲ୍ ଜଣାଇଦେବି। ଆପଣମାନେ ସେଇ ଭିଡ଼ିଓଟିକୁ ଦେଖିଦେଲା ପରେ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନର 20ଟି ବଡ଼ ଖବର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ଦେଶ ବିଦେଶର ସହିତ ଓଡ଼ିଶାର ବଡ଼ ବଡ଼ ଖବର ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।